ଆରମ୍ଭ କରିବା ସେ ବଡ଼ ଖବରରୁ। ମଧ୍ୟପ୍ରାଚ୍ୟ ପୁଣି ହୋଇଛି ଅଶାନ୍ତ, ଆଉ ଆରମ୍ଭ ହୋଇଯାଇଛି ଏକ ବଡ଼ ଯୁଦ୍ଧ। ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ଦର୍ଶକ ବନ୍ଧୁ ବଡ଼ ଖବର ସାମ୍ନାକୁ ଆସିଛି। ଇରାନକୁ ପୁଣି ଧମକାଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଟ୍ରମ୍ପ କହିଛନ୍ତି ବୁଝାମଣା କରୁ, ନହେଲେ ଲୋପ ପାଇଯିବ ଇରାନ। ଇରାନକୁ ପର୍ଯ୍ୟାପ୍ତ ସୁଯୋଗ ଦିଆଯାଇଛି, ଯାହା କହିଛନ୍ତି ଟ୍ରମ୍ପ। ଆଣବିକ କାର୍ଯ୍ୟକ୍ରମରୁ ବିରତ ରହିବାକୁ କୁହାଯାଇଥିଲା। ଇରାନ ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି ଇସ୍ରାଏଲ। ଆପଣ ଦେଖିଛନ୍ତି ଇସ୍ରାଏଲ କୋଉଭଳି ଭାବରେ ଆଟାକ୍ କରିଛି, ଇରାନର ପରମାଣୁ ପ୍ରତିଷ୍ଠାନ ଉପରେ ଆଟାକ୍ କରିଛି, ପରମାଣୁ ବୈଜ୍ଞାନିକଙ୍କୁ ଟାର୍ଗେଟ କରିଛି, ପ୍ରମୁଖ ସାମରିକ ବ୍ୟକ୍ତିତ୍ୱଙ୍କୁ ଟାର୍ଗେଟ କରିଛି ଇସ୍ରାଏଲ। ଏବଂ ଆପଣ ଭାବୁଛନ୍ତି ଯେତେବେଳେ ଟ୍ରମ୍ପ ନାଲି ଆଖି ଦେଖାଇଛନ୍ତି ଇରାନକୁ, ଇରାନ କଣ ଚୁପ୍ ରହିବ କି? ଅର୍ଥାତ୍ ଆଗକୁ ଗୋଟେ ଭୟଙ୍କର ଯୁଦ୍ଧ ହୋଇପାରେ, ବଡ଼ ଯୁଦ୍ଧର ଇଏ ଗୋଟେ ଇସାରା କରୁଛି। ଇସ୍ରାଏଲର ଆଟାକ୍ ପରେ ଇରାନ ମଧ୍ୟ ଧମକ ଦେଇଛି କି ସବୁ ସୀମା ଲିମିଟ କ୍ରସ୍ କରିଯାଇଛି ଇସ୍ରାଏଲ ଏବଂ ଇରାନ ପ୍ରତି ଆକ୍ରମଣର ସୀମା ରହିବ ନାହିଁ ବୋଲି କହିଛି ଏବଂ ଇସ୍ରାଏଲ ସହଯୋଗୀଙ୍କ ଉପରେ ମଧ୍ୟ ଆଟାକ୍ କରାଯିବ, ଆକ୍ରମଣ କରାଯିବ। ଅର୍ଥାତ୍ ଏଠି ମଧ୍ୟ ପରୋକ୍ଷରେ ଆମେରିକାକୁ ଚେତାବନୀ ଦେଇଛି। 100 ଡ୍ରୋନ୍ ଦ୍ୱାରା ଇସ୍ରାଏଲ ଉପରେ ଆକ୍ରମଣ ଚେଷ୍ଟା। ସାଉଦି ଆକାଶରେ ଡ୍ରୋନ୍କୁ କାଉଣ୍ଟର କରୁଛି ଇସ୍ରାଏଲ। ପୂର୍ବରୁ ତେହେରାନରେ ଆପଣ ଜାଣନ୍ତି ଆକ୍ରମଣ ନେଇ ଇସ୍ରାଏଲ ମଧ୍ୟ ଦାବି କରିଥିଲା। ଆକ୍ରମଣ ପରେ ଇରାନ ଘୋଷଣା କରିଛି ଏମର୍ଜେନ୍ସି। ଇରାନ ସେନା ମୁଖ୍ୟ, ଟପ୍ ନ୍ୟୁକ୍ଲିୟର ବୈଜ୍ଞାନିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଇରାନ ଉପରେ ଆକ୍ରମଣର ଭୂମିକା ନଥିବା ସ୍ପଷ୍ଟ କରିଛି ଆମେରିକା। ଆମେରିକା ବିରୋଧରେ କୌଣସି ଆକ୍ରମଣ ନ କରିବାକୁ ଚେତାବନୀ ଦେଇଛି। ତ ବର୍ତ୍ତମାନ ସମୟରେ ଯେତେବେଳେ ବଡ଼ ଖବର ଆସୁଛି, ଅର୍ଥାତ୍ ଇଏ ଗୋଟେ ମୁହାଁମୁହିଁ ଯୁଦ୍ଧ ଆମେ କହିପାରିବା। ଆପଣ ଦେଖୁଛନ୍ତି ବିଶ୍ୱରେ କୋଉଭଳି ଭାବରେ ଯୁଦ୍ଧ ଚାଲିଛି, ରଷିଆ ୟୁକ୍ରେନ ଯୁଦ୍ଧ। ଏପଟେ ଦେଖିବା କି ପୁରା ଯୋଉ ସ୍ଥିତି ସାଂଘାତିକ ହେଲାଣି। ଇରାନ ଉପରେ ଇସ୍ରାଏଲ ଯେତେବେଳେ କରିଛି ବଡ଼ ଆଟାକ୍, ତେହେରାନରେ ଆକ୍ରମଣ ନେଇ ଇସ୍ରାଏଲ ଦାବି କରିଛି ଏବଂ ଆକ୍ରମଣ ପରେ ଇରାନ ଏମର୍ଜେନ୍ସି ଘୋଷଣା କରିଛି। ଇରାନ ସେନା ମୁଖ୍ୟ, ଟପ୍ ନ୍ୟୁକ୍ଲିୟର ବୈଜ୍ଞାନିକଙ୍କ ମୃତ୍ୟୁ ହୋଇଛି। ମଧ୍ୟପ୍ରାଚ୍ୟରେ ଦର୍ଶକ ବନ୍ଧୁ ଆଗକୁ ଭୟଙ୍କର ଯୁଦ୍ଧ ହୋଇପାରେ ଏବଂ ଇଏ ଭୟଙ୍କର ଯୁଦ୍ଧର ଇଏ ଗୋଟେ ଇଣ୍ଡିକେସନ ଦେଉଛି ବା ସଂକେତ ଦେଉଛି। ପରମାଣୁ ଠିକଣାକୁ ଟାର୍ଗେଟ କରିଥିବା ଯେତେବେଳେ ଇସ୍ରାଏଲର ଦାବି, ଆକ୍ରମଣ ପରେ ଇସ୍ରାଏଲ ମଧ୍ୟ ହାଇ ଆଲର୍ଟ ଜାରି କରିଛି। ଇରାନ ପଟୁ ପାଲଟା ଆକ୍ରମଣ ନେଇ ଆଶଙ୍କା ମଧ୍ୟ ରହିଛି। ଇସ୍ରାଏଲରେ ମଧ୍ୟ ସାଇରନ୍ ବାଜିଛି। ଇରାନ ଉପରେ ଆକ୍ରମଣର ଭୂମିକା ନଥିବା ଆମେରିକା କିନ୍ତୁ ସ୍ପଷ୍ଟ କରିଦେଇଛି ଏବଂ ବଡ଼ କଥା କି ଆମେରିକା ବିରୋଧରେ କୌଣସି ଆକ୍ରମଣ ନ କରିବାକୁ ଚେତାବନୀ ମଧ୍ୟ ଦେଇଛି। ଆଉ ଏକ ବଡ଼ ଯୁଦ୍ଧର ଆଶଙ୍କା ସଂକେତ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମଧ୍ୟପ୍ରାଚ୍ୟ ସବୁଠାରୁ ବିପଦପୂର୍ଣ୍ଣ ସ୍ଥାନ ବୋଲି ଟ୍ରମ୍ପ କହିଛନ୍ତି। ଇରାନକୁ ଆଣବିକ ଅସ୍ତ୍ର ତିଆରି କରିବାକୁ ଦେବୁନି। ଆଣବିକ ଅସ୍ତ୍ର ପ୍ରସ୍ତୁତିର ଯେହେତୁ ନିକଟତର ହେଉଥିଲା ଇରାନ, ଯାହା ରିପୋର୍ଟ ପ୍ରକାଶ ପାଇଛି ଏବଂ ତାପରୁ ପରମାଣୁ ଦେଶ ତାଲିକାରେ ଯୋଡ଼ି ହେବାକୁ ଇରାନ ଆପଣ ଜାଣନ୍ତି ପ୍ରୟାସ କରିଥିଲା, ଯାହାକୁ ନେଇ ସତର୍କ କରାଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ପରମାଣୁ ଅସ୍ତ୍ର ବନେଇ ପାରିବ ନାହିଁ, ତିଆରି କରିପାରିବ ନାହିଁ। ପୂର୍ବରୁ ସିଧା ସିଧା ଟ୍ରମ୍ପ କହିଥିଲେ ଇରାନକୁ ଆମେରିକା ତାକୁ ବନେଇବାକୁ ଦେବନି, ଯଦି ଇରାନ ଚେଷ୍ଟା କରୁଛି ତେବେ ବଡ଼ ଆକ୍ରମଣ ହେବ ବୋଲି ଗୁରୁବାର ଚେତାବନୀ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ସକାଳୁ ସକାଳୁ ଇରାନର ରାଜଧାନୀ ତେହେରାନ ଉପରେ ବଡ଼ ଡ୍ରୋନ୍ ଆଟାକ୍ କରିଛି ଇସ୍ରାଏଲି ସେନା ଏବଂ ଆଇଡିଏଫ୍ ପକ୍ଷରୁ କୁହାଯାଇଛି କି ଇରାନ ପରମାଣୁ ବୋମା ତିଆରି କରିବା ପାଇଁ ଯଥେଷ୍ଟ ୟୁରାନିୟମ ସଂଗ୍ରହ କରୁଛି, ତେଣୁ ଇରାନକୁ ପରମାଣୁ ଅସ୍ତ୍ର ତିଆରି କରିବାକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଇସ୍ରାଏଲି ସେନା ମୁଖପାତ୍ର ମଧ୍ୟ କହିଛନ୍ତି କି ଇରାନ ପରମାଣୁ ବୋମା ତିଆରି କରିବାର ବହୁ ନିକଟତର। ଇରାନ ଶାସନକୁ ପରମାଣୁ ବୋମା ବିକଶିତ କରିବାରୁ ରୋକିବା ପାଇଁ ଏଭଳି ଆକ୍ରମଣ। ବଡ଼ କଥା ହେଉଛି କି ଯେତେବେଳେ ଇରାନ ଆର୍ମି ଚିଫ୍ ମୃତ୍ୟୁବରଣ କରିଛନ୍ତି, 200ରୁ ଅଧିକ ଲଢୁଆ ଡ୍ରୋନ୍ ସାହାଯ୍ୟରେ ଇସ୍ରାଏଲ ଅପରେସନ ରାଇଜିଂ ଲାୟନ ଆରମ୍ଭ କରିଛି, ଯାହାର ପ୍ରଭାବରେ ବିସ୍ଫୋରଣରେ ଚମକି ପଡ଼ିଥିଲେ ତେହେରାନବାସୀ। ପଶ୍ଚିମ ତେହେରାନରେ ପୁରା ଧୂଆଁ ଉଠୁଥିବାର ଦେଖିବାକୁ ମିଳିଛି। ଇରାନର ସରକାରୀ ଗଣମାଧ୍ୟମର ସୂଚନା ଅନୁସାରେ ପ୍ରାରମ୍ଭିକ ଆକ୍ରମଣର କିଛି ଘଣ୍ଟା ପରେ ରାଜଧାନୀରୁ ପ୍ରାୟ 200 କିଲୋମିଟର ଦୂର ଦକ୍ଷିଣରେ ଅବସ୍ଥିତ ନାଟାଞ୍ଜ ପରମାଣୁ କେନ୍ଦ୍ରରେ ଏକ ବିସ୍ଫୋରଣ ମଧ୍ୟ ଘଟିଛି। ତ ବଡ଼ କଥା ହେଉଛି କି ବର୍ତ୍ତମାନ ଇରାନ ତ ଚୁପ୍ ରହିବନି। ଇରାନ ଉପରେ ଇସ୍ରାଏଲ ଯେତେବେଳେ ଆଟାକ୍ କରିଛି, ଏବେ ତ ଇରାନ ଆଦୌ ଚୁପ୍ ବସିବନି। ଇସ୍ରାଏଲି ସୂତ୍ରଗୁଡ଼ିକ କହିଛନ୍ତି କି ଇରାନ ପକ୍ଷରୁ ଏ ଗୋଟେ ବଡ଼ ପ୍ରତିଶୋଧ ହୋଇପାରେ। ଇସ୍ରାଏଲ ଏଥିପାଇଁ ପୁରାପୁରି ପ୍ରସ୍ତୁତ ମଧ୍ୟ ରହିଛି। ଏନେଇ ଇସ୍ରାଏଲ କହିଛି ଯେ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଏଭଳି ଆଟାକ୍ ସତର୍କତାମୂଳକ ଭାବରେ କରାଯାଇଛି। ଆକ୍ରମଣ ପରେ ଇସ୍ରାଏଲରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି, ଆକାଶପଥକୁ ବନ୍ଦ କରିଦିଆଯାଇଛି ଏବଂ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଏକ ସ୍ୱତନ୍ତ୍ର ଜରୁରୀକାଳୀନ ପରିସ୍ଥିତି ମଧ୍ୟ ଘୋଷଣା କରିଛନ୍ତି ଏବଂ ଚେତାବନୀ ଦେଇଛନ୍ତି ଇରାନର ସମ୍ଭାବ୍ୟ ପ୍ରତିଶୋଧମୂଳକ ପ୍ରତିକ୍ରିୟାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ସତର୍କୀକରଣ ସାଇରନ୍ ମଧ୍ୟ ବାଜିଛି। ଭାରତ ମଧ୍ୟ ଅନ୍ୟପଟେ ସତର୍କ ରହିଛି। ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ସଂକେତ ଦେଉଛି। ଡକ୍ଟର ମାନସ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ବର୍ତ୍ତମାନ ସ୍ଥିତି ଯାଉଛି ବୋଲି ଆପଣ କହିପାରିବେ କି? କାହିଁକି ନା ଯେଉଁଭଳି ଭାବରେ ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରିଛି, ଇରାନ ତ ଆଦୌ ଚୁପ୍ ରହିବନି ଏବଂ ଡୋନାଲ୍ଡ ଟ୍ରମ୍ପ ପୁଣି ଧମକେଇଛନ୍ତି ଇରାନକୁ।
ଇରାନ ବୁଝାମଣା କରୁ, ନହେଲେ ଲୋପ ପାଇଯିବ। ତ ଇଏ ଗୋଟେ ଇରାନ ତ ବଡ ଗୋଟେ ଆଟାକ୍ କରିବା ପାଇଁ ଇସ୍ରାଏଲ ଉପରେ ପ୍ରସ୍ତୁତି ମଧ୍ୟ କଲାଣି। ବଡ ଯୁଦ୍ଧ, ଭୟଙ୍କର ଯୁଦ୍ଧ ଆଡ଼କୁ ସ୍ଥିତି ଯାଉଛି କି?
ବର୍ତ୍ତମାନ ଇସ୍ରାଏଲ ଆକ୍ରମଣ ପରେ ସମଗ୍ର ଯୁଦ୍ଧ ଆଡ଼କୁ ଠେଲି ହେଇଯାଇଛି ଏବଂ ବିଶ୍ୱ ଅର୍ଥନୀତି ଉପରେ, ବିଶେଷ କରି ତୈଳ ଅର୍ଥନୀତି ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ। ଏବଂ ଅପରେସନ ରାଇଜିଂ ଲାୟନ ମାଧ୍ୟମରେ ଯୋଉ ଆକ୍ରମଣ କରିଛି ଇସ୍ରାଏଲ, ଇଏ ଗୋଟେ ବଡ ଜୁଆ ଖେଳିଛି, ଗ୍ୟାମ୍ବଲିଂ ସିଧା। କାଲକୁଲେସନ ଭୁଲ ହେଇପାରେ, ଠିକ ହେଇପାରେ। ୟା ପଛରେ ଆମେରିକା ନିଶ୍ଚିତ ଭାବରେ ଅଛି। ଆଜି ଟ୍ରମ୍ପଙ୍କର ଷ୍ଟେଟମେଣ୍ଟରୁ ସ୍ପଷ୍ଟ ହେଇଗଲା ଯେ ଇଏ ଆକ୍ରମଣ ପଛରେ ଯଦିଓ ଆମେରିକା ନିଜକୁ ଦୂରେଇ ରଖୁଛି, କିନ୍ତୁ ଏ ପଛରେ ଅଛି। କାରଣ ଟ୍ରମ୍ପ କହୁଛନ୍ତି ଆମେ 60 ଦିନ ମହଲତ ଦେଇଥିଲୁ, ସିଏ ରାଜିନାମା କରେଇଲେ ନାହିଁ ଏବଂ ଏଇଟା ଗୋଟେ ଧମକ। କିନ୍ତୁ ଇରାନ ସାମରିକ ଭାବରେ ବହୁତ ଶକ୍ତିଶାଳୀ। ତେଣୁ ଇସ୍ରାଏଲ ଇରାନ ଯୁଦ୍ଧ ହେଲେ ସମଗ୍ର ମଧ୍ୟପ୍ରାଚ୍ୟ ଜଳିବ ବୋଲି ଆମେ କହିପାରିବା, ତୃତୀୟ ବିଶ୍ୱଯୁଦ୍ଧ ଯାଇପାରେ। କାରଣ ଆମେରିକା ଡେଫିନେଟଲି ଇସ୍ରାଏଲ ପଛରେ ଛିଡା ହବ, ତାର ଅର୍ଥନୈତିକ ଏବଂ ରାଜନୈତିକ ସ୍ୱାର୍ଥ ଯାହା, ଯେହେତୁ ତୈଳ ସ୍ୱାର୍ଥ ଆମେରିକାର ଅଛି, ମିଲିଟାରୀ ବେସ୍ ଗୁଡ଼ିଏ ଅଛି। ଇସ୍ରାଏଲ ଯାହା ଆକ୍ରମଣ କରୁଛି, ଆମେରିକାର ଷ୍ଟ୍ରେଙ୍ଗଥ ତାକୁ ଆକ୍ରମଣ କରୁଛି। କାରଣ F-35 ଯୋଉ ଫାଇଟର ଜେଟ୍, ଇଏ ଆମେରିକାଠୁ ଆଣୁଛି। ଇରାନ ପାଖରେ ସୁଖୋଇ ଏବଂ MiG-29 ପୁରୁଣା କାଳର ଯୋଉ ରଷିଆନ ଜେଟ୍ ଫାଇଟର ଅଛି। ତେଣୁ ଇଏ ଯୋଉ ଆକ୍ରମଣ ହେଇଛି, ଆକ୍ରମଣ ନିରୀହ ସାଧାରଣ ଲୋକ ତେହେରାନରେ ମରିଛନ୍ତି। ଇରାନର ଯୋଉ ନ୍ୟୁକ୍ଲିୟର ଏଷ୍ଟାବ୍ଲିଶମେଣ୍ଟ ଅଛି, ତା ଭିତରେ ବିଶେଷ କିଛି କ୍ଷତି କରିପାରୁନାହିଁ ଇସ୍ରାଏଲ। କିନ୍ତୁ ନାତାଞ୍ଜ ଯୋଉଠି ବିସ୍ଫୋରଣ ହେଇଛି, ସେ ଜାଗାରେ ଫିଜାଇଲ ମେଟେରିଆଲ ଅଛି, ଯୋଉଟା ପ୍ରୋସେସିଂ
ଡକ୍ଟର ବେହେରା, ଜାଣିବାକୁ ଚାହିଁବୁ, ଇରାନର ପରମାଣୁ ବେସ୍ ଉପରେ ପୁଣି ଯେତେବେଳେ ଇସ୍ରାଏଲ ଆଟାକ୍ କରିଛି, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କର ସେ ସିଧାସଳଖ ସମର୍ଥନ ପରେ ନିଜକୁ ଆହୁରି ଶକ୍ତିଶାଳୀ ମନେ କରିଛନ୍ତି କି ବେଞ୍ଜାମିନ ନେତାନ୍ୟାହୁ ଏବଂ ଆମେରିକା ବଳରେ ବର୍ତ୍ତମାନ ଶକ୍ତିଶାଳୀ ହୋଇଛନ୍ତି କି?
ମୂଳରୁ ଇସ୍ରାଏଲ ଆମେରିକା ବଳରେ ଶକ୍ତିଶାଳୀ। ବିନା ଆମେରିକା ସେ ଗୋଟେ ଯୁଦ୍ଧ ବି ଚଳେଇ ପାରିବନି। କାରଣ ସେ ଯୋଉ ଆଟାକ୍ କରୁଛି ଇରାନ ଉପରେ, ଯୋଉ ତେଲ ଭରୁଛି, ସେ ଆମେରିକାର ସାମରିକ ଘାଟିରୁ ତେଲ ହିଁ ନେଉଛି। ଯଦି ଆମେରିକା ସୁଯୋଗ ନ ଦବ, ଆମେ ତାର ମେଜର ଅସ୍ତ୍ରଶସ୍ତ୍ର ଆମେରିକାର, ଇସ୍ରାଏଲର ନିଜସ୍ୱ ବୋଲି ବିଶେଷ ନାହିଁ। ମାନେ ମ୍ୟାକ୍ସିମମ୍ ହଉଛି ୟୁରୋପିଆନ ରାଷ୍ଟ୍ର, ବିଶେଷ କରିକି ଆମେରିକା, ଇଂଲଣ୍ଡ ଏଇମାନଙ୍କର। ବର୍ତ୍ତମାନ କଥା ହଉଛି ଇସ୍ରାଏଲ ଯୋଉ ଆକ୍ରମଣ କଲା ଏବଂ ସେଠି ଯୋଉ ନ୍ୟୁକ୍ଲିୟର ପରମାଣୁ ବୋମା ତିଆରି କରିବା ପାଇଁ ଇରାନ ପ୍ରସ୍ତୁତ ହଉଛି, ପରମାଣୁ ବୋମା ତିଆରି କରିଦେଲେ ଏଇଟା ପୁରା ବିପଦ ଆସିଯିବ ଇସ୍ରାଏଲ ପ୍ରତି। ଇସ୍ରାଏଲ ନିଜେ ପରମାଣୁ ଶକ୍ତି, ସେ ଘୋଷଣା କରିନାହିଁ ଚୋରାରେ, ଆମେରିକା ତାକୁ ସେ ଶକ୍ତି ଯୋଗେଇଛି ଅତୀତରେ। ତେଣୁ ଏଇଟା କମ୍ପିଟିସନ ତାଙ୍କ ଭିତରେ ହଉଛି। ମଧ୍ୟପ୍ରାଚ୍ୟର ଟୋଟାଲ ଯୋଉ ସନ୍ତୁଳନ, ବାଲାନ୍ସ ଅଫ ପାୱାର, କ୍ଷମତାର ଯୋଉ ସନ୍ତୁଳନ ପୁରା ଉଲ୍ଟିଯିବ ଯଦି Iran nuclear power plant powerful ରାଷ୍ଟ୍ର।
ଇରାନ ଉପରେ ଇସ୍ରାଏଲ ଏଇ ଏପରି ଗୋଟେ ସମୟରେ ଆଟାକ୍ କରିଛି ଯେତେବେଳେ ତେହେରାନରେ ପରମାଣୁ କାର୍ଯ୍ୟକ୍ରମକୁ ନେଇ ଉତ୍ତେଜନା ଏକ ନୂତନ ସ୍ତରରେ ପହଞ୍ଚିଛି। ପୁଣି ଗୋଟେ ବଡ଼ ଯୁଦ୍ଧ ଆପଣ ମଧ୍ୟ ସେଇ ଅନୁମାନ କରୁଛନ୍ତି ଏବଂ ଆମେରିକାର ଯୋଉ ଡାଟି ଗେମ୍ ବର୍ତ୍ତମାନ ଖେଳୁଛି କି ଆମେରିକା, ପୁଣି ସେ ପୁରୁଣା ଖେଳ ଆମେ କହିପାରିବା କି ସାମ୍ନାକୁ ଆସୁଛି? କାହିଁକି ନା କରଳ ଗୋଟେ ପୁରା କଳହ ପାଇଁ ଉସ୍କେଇକି ପୁଣି ପଛଘୁଞ୍ଚା ଦେବା, ଇଏ ପ୍ରକୃତରେ ଇସାରା କରୁଛି। ଯଦି ଆମେରିକା ତାକୁ ଖଣ୍ଡନ କରିଛି, କିନ୍ତୁ ଏ କଥାରୁ ସ୍ପଷ୍ଟ ଭାବରେ ଜଣାପଡୁଛି କି?
ପୁରା ସଠିକ କଥା କହିଲେ। ଆମେରିକା ଉପରେ ଖଣ୍ଡନ କରୁଛି, ଆକ୍ରମଣ ନିଜକୁ ଦୂରେଇ ରଖୁଛି, ମାର୍କ ରୁବିଓଙ୍କର ଷ୍ଟେଟମେଣ୍ଟ ଏବଂ ଷ୍ଟିଭ ଯିଏ ମଧ୍ୟପ୍ରାଚ୍ୟରେ ଟ୍ରମ୍ପଙ୍କର ପ୍ରତିନିଧି ୱିଟକଫଙ୍କର ତାଙ୍କ ଷ୍ଟେଟମେଣ୍ଟ। କିନ୍ତୁ ବାସ୍ତବ ହଉଛି ଟ୍ରମ୍ପଙ୍କର ଷ୍ଟେଟମେଣ୍ଟ ଆମେରିକାର ପୋଜିସନଟାକୁ ପୁରା ଏକ୍ସପୋଜ କରିଦେଲା। କାରଣ ଆସନ୍ତା ରବିବାର ଦିନ ପରମାଣୁ ରାଜିନାମା ଚୁକ୍ତି କଥାବାର୍ତ୍ତା ହେଇଥାନ୍ତା ଇରାନ ଆଉ ଆମେରିକା ଭିତରେ ଓମାନରେ। କଥାବାର୍ତ୍ତା ପୂର୍ବରୁ ଏ ଯୋଉ ଆକ୍ରମଣ ଆମେରିକା ଇଙ୍ଗିତରେ, ଇଏ କୋଉଠି ନା କୋଉଠି ଗୋଟେ ପ୍ରେସର କରିବା ପାଇଁ ଯେ ତାଙ୍କ କଥା ରାଜି ହବ। କିନ୍ତୁ ଅଲରେଡି ଆଇନ ବିଭାଗ ଇରାନର କହିସାରିଲେଣି ଆଉ ଆଲୋଚନା ହବ ନାହିଁ। ତେଣୁ ବର୍ତ୍ତମାନ ଜୋରଦାର ଚେଷ୍ଟା କରିବ ଇରାନ ପରମାଣୁ ଶକ୍ତି ହେବା ପାଇଁ। ବର୍ତ୍ତମାନ ତା ପାଖରେ ଯେତିକି ଫିଜାଇଲ ମେଟେରିଆଲ ଅଛି, ଯେତିକି ଗ୍ରେଡର ପ୍ରୋସେସିଂ କରି ରଖିଛନ୍ତି, 9ଟା ପରମାଣୁ ବୋମା ତିଆରି କରିଦେଇ ପାରିବେ। 9ଟା ପରମାଣୁ ବୋମା ଯଦି ପ୍ରୟୋଗ କରିବେ ଇସ୍ରାଏଲ ଉପରେ, ଇସ୍ରାଏଲ ତ ପୁରା ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ ଏବଂ ଇସ୍ରାଏଲ ମଧ୍ୟ ଛାଡିବନି, ସେ ଇରାନ ଉପରେ ପକେଇବ। ଖାଲି ତ ଇରାନ ପ୍ରଭାବିତ ହବନି ବା ଇସ୍ରାଏଲ ପ୍ରଭାବିତ ହବନି, ସମଗ୍ର ମଧ୍ୟପ୍ରାଚ୍ୟ ଜଳିବ। ସେଇଥିପାଇଁ ମୋର ମତ
ଆମେରିକାର ନାଲି ଆଖିକୁ ପ୍ରକୃତରେ ଇରାନ ଡରିବ କି? ଏବେ ପରମାଣୁ ଚୁକ୍ତି କର, ନହେଲେ ଆହୁରି ବିନାଶ ହେବ। ଇରାନକୁ ଏଭଳି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଏ ଚେତାବନୀକୁ ଆପଣ ଭାବୁଛନ୍ତି କି ଇରାନ ଆକୁ ଖାତିର କରିବ? ଇରାନ ମଧ୍ୟ ପୁରା ସଜବାଜ ହେଲାଣି ଇସ୍ରାଏଲ ଉପରେ କେମିତି ଆଟାକ୍ କରିବ ବୋଲି।
ଆଦୌ କେହି ଆମେରିକାକୁ ଖାତିର କରୁନାହାନ୍ତି ପୃଥିବୀରେ, ଖାଲି ଇରାନ କଥା ନୁହେଁ, ଇସ୍ରାଏଲ ନିଜେ ମଧ୍ୟ ଖାତିର କରୁନାହିଁ। ତେଣୁ ଚାରିଆଡେ ଆପଣ ଦେଖିବେ, ୟୁକ୍ରେନ ମଧ୍ୟ ଖାତିର କରୁନି, ରଷିଆ ମଧ୍ୟ ଖାତିର କରୁନି। ଆମେରିକାର ଅବସ୍ଥା ଟ୍ରମ୍ପଙ୍କର ପର୍ଟିକୁଲାରଲି ବହୁତ ଖରାପ। ଏଇ ଯୋଉ ଧମକର କିଛି ଅର୍ଥ ନାହିଁ। କାରଣ ଆପଣ ଦେଖିବେ ଯଦି ପାରମ୍ପରିକ ଯୁଦ୍ଧ ଯାହା ଅସ୍ତ୍ର ଅଛି ଇରାନ ପାଖରେ ଏବଂ ପରମାଣୁ କଥା ଯଦି ଚିନ୍ତା କରାଯାଏ, ତାହେଲେ ଇରାନ ଇସ୍ରାଏଲଠୁ ଅଧିକ ଅଛି। ଇସ୍ରାଏଲ କେବଳ ଧାର ନେଇକି ୟାଠୁ ଆମେରିକାଠୁ ନେଇକି ଯୁଦ୍ଧ କରୁଛି। ବର୍ତ୍ତମାନ ରବିବାର ଦିନ କଥାବାର୍ତ୍ତାଟା ପୂର୍ବରୁ ଇଏ ଆକ୍ରମଣ କରିବାର କୌଣସି କାରଣ ନଥିଲା, କାରଣ 6 ଜଣ ବିଶିଷ୍ଟ ବୈଜ୍ଞାନିକ, ତାଙ୍କର ସିନିୟର ବୈଜ୍ଞାନିକ, ଇରାନ ଆଟମିକ ଏଜେନ୍ସି ଯୋଉଟା ପରମାଣୁ ସଂସ୍ଥା ତାର ଯିଏ ମୁଖ୍ୟ, ଇରାନ ୟୁନିଭର୍ସିଟିର ଯିଏ ତାଙ୍କର ପ୍ରେସିଡେଣ୍ଟ ଯିଏ ଗୋଟେ ବିଶିଷ୍ଟ ପରମାଣୁ ବୈଜ୍ଞାନିକ, ଏମିତି 6 ଜଣ ବୈଜ୍ଞାନିକ ହତ୍ୟା କରିଛି। ଏବଂ ରିଭଲ୍ୟୁସନାରୀ ସୋସିଆଲ ଗାର୍ଡ ତାଙ୍କର ଯିଏ ହେଡ୍ ଅଛନ୍ତି ତାଙ୍କୁ ମଧ୍ୟ ଏଇ ଆକ୍ରମଣରେ ହତ୍ୟା କରାଯାଇଛି। ତେଣୁ ୟାକୁ ତ ଇରାନ ଟୋଲରେଟ୍ କରିବନି। ବିନା କାରଣରେ ଯାଇକି ବୈଜ୍ଞାନିକ ମାନଙ୍କୁ ହତ୍ୟା କରିବା ଗୋଟେ ରାଷ୍ଟ୍ରର।
ଆମେରିକା ବିଶ୍ୱର ସର୍ବୋତ୍ତମ ଘାତକ ସାମରିକ ଉପକରଣ ତିଆରି କରେ। ଇସ୍ରାଏଲ ପାଖରେ ଏହାର ଏକ ବିଶାଳ ଭଣ୍ଡାର ମଧ୍ୟ ଅଛି ଏବଂ ଆଗକୁ କିଛି ବି ହୋଇପାରେ ବୋଲି ଟ୍ରମ୍ପ ମଧ୍ୟ କହିଛନ୍ତି। ଆପଣ ଭାବୁଛନ୍ତି କି ଏବଂ ଯେଉଁଭଳି ଭାବରେ ନରସଂହାରକୁ ଶେଷ କରିବା ପାଇଁ ସମୟ ଅଛି, ଇରାନ ମଧ୍ୟ ଚେତାବନୀ ଦେଲାଣି, ରଷିଆର ଏ କ୍ଷେତ୍ରରେ ଷ୍ଟାଣ୍ଡ କ'ଣ ରହିପାରେ? କାହିଁକିନା ଉଭୟ ଦେଶକୁ ବର୍ତ୍ତମାନ ରଷିଆ ସ୍ଥିରତା ବଜାୟ ରଖିବାକୁ ମଧ୍ୟ କହିଛି। ଇରାନର ଆଗକୁ ଷ୍ଟାଣ୍ଡ ରହିପାରେ ବୋଲି ଆପଣ କ'ଣ ଭାବୁଛନ୍ତି? କ'ଣ କରିପାରେ ଇରାନ?
ରଷିଆ କ୍ଲିୟରଲି ୟୁକ୍ରେନ ଯୁଦ୍ଧରେ ଆମେରିକାର ଷ୍ଟାଣ୍ଡ ଯାହା, ରଷିଆ ସ୍ପଷ୍ଟ ଭାବରେ ଇରାନକୁ ସମର୍ଥନ କରିବ। ଇରାନର ଟୋଟାଲ ଯୋଉ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ, ଫାଇଟର ଜେଟ୍ କଥା କୁହନ୍ତୁ, ଏୟାର ଡିଫେନ୍ସ ସିଷ୍ଟମ କଥା କୁହନ୍ତୁ, ଆମର ଯୋଉ S-100 ବା 300 ଅଛି, ଇରାନର ସେଇ ଏୟାର ଡିଫେନ୍ସ ସିଷ୍ଟମ ଅଛି, ତାଙ୍କର ମିଗ୍ ବିମାନ ଅଛି, ସୁଖୋଇ ବିମାନ ଅଛି, ଇଏ ସବୁ ରଷିଆର ହାର୍ଡୱେୟାର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ସବୁ ତା ପାଖରେ ଅଛି ଇରାନ ପାଖରେ। ତେଣୁ ରଷିଆ ଡେଫିନେଟଲି ସହଯୋଗ କରିବ। ଚୀନ ମଧ୍ୟ ନୀରବ ରହିବ ନାହିଁ। ଏପଟରେ କଥା ହଉଛି ଯେ ଇସ୍ରାଏଲ ପ୍ରତି ଆକ୍ରମଣ ପୁଣି କରେ ତ ଇରାନ ଜୋରଦାର ପ୍ରସ୍ତୁତ କରୁଛି। ଝଡ଼ ପୂର୍ବର ନୀରବତା, ନିଶ୍ଚିତ ଭାବରେ ଜୋରଦାର ପ୍ରତି ଆକ୍ରମଣ କରିବ। ଯୁଦ୍ଧ କୁଆଡକୁ ଯିବ ଆଉ ମାନେ କଣ୍ଟ୍ରୋଲ ବାହାରେ ହେଇଯିବ, କାଲକୁଲେଟ ହିସାବ ବାହାରେ ହେଇଯିବ। ଆମେରିକା ନିୟନ୍ତ୍ରଣ ରହିବ ନାହିଁ କି ଇସ୍ରାଏଲ ନିୟନ୍ତ୍ରଣ ରହିବ ନାହିଁ। ଅନ୍ୟ ଶକ୍ତି ଗୁଡ଼ିକ ଦୁର୍ବଳ ହେଲେ ବି ସେମାନେ ଇରାନକୁ ସାହାଯ୍ୟ କରିବେ। ହମାସ ହଉ, ହାଉଥି ହଉ, ହେଜବୁଲ୍ଲା ହଉ, ଲିବିଆ ହଉ, ସିରିଆ, ଇଏ ଗୁଡାଏ ମଧ୍ୟପ୍ରାଚ୍ୟରେ ଯୋଉ ନେଟୱାର୍କ ଅଛି ଇରାନର ମିଲିଟାରୀ ନେଟୱାର୍କ ବହୁତ ଶକ୍ତିଶାଳୀ ନେଟୱାର୍କ। ଏବଂ ଖୁମିନେଇଙ୍କର ଷ୍ଟେଟମେଣ୍ଟ ଯଦି ଦେଖିବା, ଇରାନର ଯିଏ ମୁଖ୍ୟ, ତାଙ୍କ ସେ କହୁଛନ୍ତି ୟାର ପରିଣାମ ଇସ୍ରାଏଲକୁ ଭୋଗିବାକୁ ପଡିବ। ତ ଇସ୍ରାଏଲ ଏମର୍ଜେନ୍ସି ଜାରି ଅଛି। ଇସ୍ରାଏଲ ଲୋକମାନେ ହନ୍ତସନ୍ତ ହେଲେଣି। ନେତାନ୍ୟାହୁ କ୍ଷମତା ପାଇଁ ପାଗଳ, କ୍ଷମତାରେ ରହିବା ପାଇଁ, ଡାଇଭର୍ଟ କରିବା ପାଇଁ ଏଇ ଯୁଦ୍ଧଖୋର ମନୋବୃତ୍ତି ନେଇକି ସେ ଆକ୍ରମଣ କରିଛନ୍ତି। ତା ପଛରେ ଟ୍ରମ୍ପ ନିଶ୍ଚିତ ଭାବରେ ଅଛନ୍ତି। ଟ୍ରମ୍ପ ତାଙ୍କ ଦେଶର ସମସ୍ୟାର ସମାଧାନ କରିପାରୁନାହାନ୍ତି, ଟାରିଫ କଥା ହଉ, ଅଲଗା କଥା ହଉ, ଏବଂ ତୈଳ ସମ୍ପଦ ଉପରେ ଯୋଉ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି ମଧ୍ୟପ୍ରାଚ୍ୟରେ, ସିଏ ମଧ୍ୟ ହେଇପାରୁନାହିଁ। ଇଏ ଟୋଟାଲ କଣ୍ଟ୍ରୋଲ କରିବା ପାଇଁ ଟ୍ରମ୍ପଙ୍କର ଏଇଟା ହଉଛି।
ବଜାର, ଇଣ୍ଟରନ୍ୟାସନାଲ ବଜାର ଆର ଗୋଟେ ବଡ ପ୍ରଭାବ ମଧ୍ୟ ପଡିପାରେ। ତେଲ ଦର ଆହୁରି ମଧ୍ୟ ପଡିପାରେ, ମୁଦ୍ରାସ୍ଫୀତି ଉପରେ ପ୍ରଭାବ ପଡିପାରେ। ଭାରତ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଛି ବୋଲି କୁହାଯାଇ ପାରିବ କି? କାହିଁକି ନା ଆପଣ ଯେମିତି କହିଲେ ଝଡ଼ ପୂର୍ବର ନୀରବତା, ଇରାନ ବର୍ତ୍ତମାନ ସାଇଲେଣ୍ଟ ରହିଛି, ଅର୍ଥାତ୍ କିଛି ଗୋଟେ ବଡ ଷ୍ଟ୍ରାଟେଜି ରଣନୀତି କରୁଛି କି ଏବଂ ଯୋଉ ରଣନୀତିର ନିଶ୍ଚିତ ଭାବରେ ତାର ଗୋଟେ ମୁକାବିଲା କେମିତି କରିବ, ମୁହଁତୋଡ଼ ଜବାବ ଦେବ, ସେଥିପାଇଁ ପ୍ରସ୍ତୁତ ହେଉଛି କି? ଡକ୍ଟର ବେହେରା, ଆପଣ ଶୁଣିପାରୁଛନ୍ତି?
ସେ ପ୍ରତି ଆକ୍ରମଣ କରିବ ବୋଲିକି ପ୍ରସ୍ତୁତ ହେଇସାରିଲାଣି ଇରାନ ଏବଂ ଆସ୍ତେ ଆସ୍ତେ ପ୍ରସ୍ତୁତ ହଉଛି। କିନ୍ତୁ ବଜାରରେ ତୈଳ ଦର, ଅଶୋଧିତ ତୈଳ ଦର ଅଲରେଡି 10% ବଢିଗଲାଣି। ଏ ସମଗ୍ର ବିଶ୍ୱ ବଜାରକୁ ପ୍ରଭାବିତ କରିବ। ତେଣୁ ବର୍ତ୍ତମାନ ଖାଲି ତୈଳ ଦର ପ୍ରଭାବିତ କରିବନି, ଅଲଗା ଏଣ୍ଟାୟାର ଇକୋନୋମିଟାକୁ ପ୍ରଭାବିତ କରିବ। ଏବଂ ତିନି ତିନିଟା ଯୁଦ୍ଧ ବର୍ତ୍ତମାନ ଯଦି ହେଇଯିବ, ଏପଟେ ରୁଷ ୟୁକ୍ରେନ ଯୁଦ୍ଧ, ଏପଟେ ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ, ଏପଟେ ପୁଣି ଇରାନ ଇସ୍ରାଏଲ ଯୁଦ୍ଧ, ତାହେଲେ ସମଗ୍ର ବିଶ୍ୱ ପାଇଁ ଅତି ନକାରାତ୍ମକ ପ୍ରଭାବ ପକେଇବ। ଜାତିସଂଘ ସେକ୍ରେଟାରୀ ଜେନେରାଲ ଏକଥା କହିସାରିଲେଣି। କିନ୍ତୁ ଡବଲ ରୋଲ ଷ୍ଟାଣ୍ଡାର୍ଡ ହଉଛି ଆମେରିକାର। କାରଣ ଆମେରିକା ଏପଟରେ କହୁଛି ଆମେ ସମ୍ପୃକ୍ତ ନୁହେଁ, ଏପଟରେ କହୁଛି ଯଦି ଆହୁରି ଅପେକ୍ଷା ଶୀଘ୍ର କରିଦିଅ, ନହେଲେ ଆହୁରି ଭୟଙ୍କର ଆକ୍ରମଣ ହବ ଇସ୍ରାଏଲ ତରଫରୁ। ଏହାର ଅର୍ଥ କଣ? ଟ୍ରମ୍ପଙ୍କର ଏଇ ଯୋଉ ବକ୍ତବ୍ୟର ଅର୍ଥ ହଉଛି ଗୋଟେ ଯୁଦ୍ଧକର ମନୋବୃତ୍ତି ନେଇକି ସମଗ୍ର ବିଶ୍ୱକୁ ଯୁଦ୍ଧ ଆଡକୁ ଠେଲି ଦେବାକୁ ସେ ଚାହୁଁଛନ୍ତି। ଇଏ ଅଶାନ୍ତ ପରିବେଶ ପାଇଁ ଇସ୍ରାଏଲ ଏବଂ ଆମେରିକା ଉଭୟ ସମ ପରିମାଣରେ ଦାୟୀ।
ତ ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଚେତାବନୀ ଦେଇଥିଲେ ଇରାନ ଉପରେ ବଡ଼ ଆକ୍ରମଣ କରାଯିବ। ଆଉ ସତକୁ ସତ ଆମେ ଦେଖୁଛୁ ଡକ୍ଟର ବେହେରା, ଇରାନ ଉପରେ ବଡ଼ ଡ୍ରୋନ୍ ଆଟାକ୍ କରିଛି ଇସ୍ରାଏଲ ଏବଂ ଇସ୍ରାଏଲର ପ୍ରତିରକ୍ଷା ବାହିନୀ ଆଇଡିଏଫ୍ ମଧ୍ୟ ତେହେରାନ ଉପରେ ବଡ଼ ଆକ୍ରମଣ ମଧ୍ୟ କରାଯାଇଛି। କିନ୍ତୁ ଇରାନ ନିଶ୍ଚିତ ଭାବରେ ଛାଡ଼ିବନି, ଚୁପ୍ ରହିବନି, ଆମେରିକାର ନାଲି ଆଖିକୁ ନ ଡରିପାରେ, ଆଗକୁ ଗୋଟେ ବଡ଼ ଯୁଦ୍ଧର ହିଁ ସଂକେତ ଦେଉଛି। ଧନ୍ୟବାଦ ଡକ୍ଟର ବେହେରା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।